ଜୀବନ ବହୁତ ସୁନ୍ଦର, ଆଉ ଏ ଜୀବନରେ ମଣିଷ ଅନେକ କିଛି ଖରାପ କର୍ମ କରିଥାଏ, କିନ୍ତୁ ହୁଏତ ତାକୁ ନା ଆମର ନ୍ୟାୟ ବ୍ୟବସ୍ଥା ଦଣ୍ଡ ଦିଏ ନା ଈଶ୍ୱର। ତା'ର ମାନେ ନୁହଁ ଯେ ସେସବୁର ହିସାବ ହେବ ନାହିଁ, ବରଂ ଆପଣଙ୍କର ସେହି ଖରାପ କର୍ମର ତୁଳନାରେ ହୁଏତ ଆପଣଙ୍କର ପ୍ରାରବ୍ଧର ଭଲ କର୍ମ କିଛି ବହୁତ ଅଧିକ ରହିଯାଇଛି, ସେଥିପାଇଁ ହୁଏତ ଆପଣଙ୍କୁ ଦଣ୍ଡ ଦିଆଯାଏ। ଆଉ ସେ ଭଗବାନ ବହୁତ ଦୟାଳୁ, ହୁଏତ ସେ ଆପଣଙ୍କର ଭୁଲକୁ କ୍ଷମା କରି ଆପଣଙ୍କୁ ପୁଣି ଥରେ ସୁଯୋଗ ଦେଇଛନ୍ତି। ତା'ର ମାନେ ନୁହଁ ଯେ ସେ ବାରମ୍ବାର ଆପଣଙ୍କୁ ସେମିତି ସୁଯୋଗ ଦେଇ ଚାଲିବେ। ତ ସେଥିପାଇଁ ଯାହା ବି ମଣିଷ ନିଜର ଭୁଲବଶତଃ ଅଜାଣତରେ କର୍ମ କରିଥାଏ, ଯାହାଦ୍ୱାରା କି ଅନ୍ୟକୁ କ୍ଷତି ପହଞ୍ଚେ ବୋଲି।